ଉନ୍ନତି ଯାହା ହେଇଛି ଆଉ ବହୁତ ବାଟମାରଣା ହେଇଛି ସେଥିରେ।
ଯଦି ଉନ୍ନତି ହୋଇଛି, କ'ଣ ଉନ୍ନତି ହୋଇଛି ଆପଣ କହିପାରିବେ?
ସେ ଶୁଣନ୍ତୁ, ସେ ଯେଉଁ ଉନ୍ନତିଟା ହେଇଛି, ସରକାରୀ ଟଙ୍କା ଯେତେ ସବୁ ଆସିଲା ପଞ୍ଚାୟତ ମାଧ୍ୟମରେ, ତାହା କିଛି ମାନେ କାମ ହେଇଛି, କିନ୍ତୁ ସେ ନିଜେ କଣ୍ଟ୍ରାକ୍ଟର ହେଇକି ସେଗୁଡ଼ା ସବୁ ମାନେ କରିଛନ୍ତି କାମ।
ଆଉ ଯେଉଁ ଅବନତି ହୋଇଛି କି ଘୋଟାଲା ହେଇଛି ବୋଲି କହୁଛନ୍ତି, ସେ ଜିନିଷ କେଉଁଥିରେ, କ'ଣ କେଉଁ ଜିନିଷକୁ ଆପଣ ଆଧାର କରି କହୁଛନ୍ତି?
ଅବନତି ଆଜ୍ଞା ଶୁଣନ୍ତୁ ଆଜ୍ଞା, ସରପଞ୍ଚର କାମ ହେଲା ଗୋଟେ ଭାଇଚାରା ସୃଷ୍ଟି କରିବା ଗୋଟେ ଗାଁରେ। ସିଏ ଆସିଲା ମାତ୍ରକେ ଗାଁକୁ ଭାଗ ଭାଗ କରିକିରି ସିଏ କିଛି ଲୋକ ତାଙ୍କ ହାତରେ ରଖିକି ମାନେ ପୋଖରୀ ଗାଡ଼ିଆଠୁ ଆରମ୍ଭ କରିକି ଯାବତୀୟ କଥା ସେଗୁଡ଼ା ସବୁ ହଡ଼ପ ସବୁ ମାନେ କଲେ। ଲୋକ ଭିତରେ ସବୁ ଗୋଟେ ମାନେ ସବୁ ମାନେ ବିବାଦ ସୃଷ୍ଟି କଲେ। ଯିଏ ଯାହା କହିଲା ତାକୁ ଧମକେଇକି ତାକୁ ଗୋଟେ ପ୍ରେସର କଲେ। ଏଇଭଳିଆ ଜିନିଷ ସବୁ ମାନେ ଦେଖାଗଲା ତାଙ୍କ ପିରିୟଡ଼ ଭିତରେ। ତେଣୁ ଲୋକ ବହୁତ ଅଶାନ୍ତି ତାଙ୍କ ଉପରେ ହେଇଛନ୍ତି।
ଆଚ୍ଛା, ଏଥର ଆପଣ କାହାକୁ ବାଛିଛନ୍ତି?
ଏଥର ଆମର ଯିଏ ଶଙ୍ଖମୂଳର, ସେ ଯେଉଁ ବଜ୍ରକୋଟ ପଞ୍ଚାୟତର ଶଙ୍ଖମୂଳ ଗାଁର ଭରତ ପ୍ରଧାନ, ସେ ତାକୁ ଆମେ ପ୍ରସ୍ତାବ କରିଛୁ। ସୂର୍ଯ୍ୟ ଚିହ୍ନ ତାଙ୍କର, ତାକୁ ଆମେ ପ୍ରସ୍ତାବ କରୁଛୁ।
ଆପଣ ଭାବୁଛନ୍ତି, ସେ ଆଶା କରିଛନ୍ତି କିଛି, ସେ ଜିତିଲେ ଗାଁ ପାଇଁ ହଉ କି ଆପଣଙ୍କ ଅଞ୍ଚଳ ପାଇଁ ହଉ କିଛି ଉନ୍ନତି କରିବେ?
ହଁ, ସେ ଶୁଣନ୍ତୁ, ସେ ଆଗରୁ ଜଣେ ସମିତି ସଭ୍ୟ ଥିଲେ, ତେଣୁ ସେ ଭଲ ପିଲା, ତାପରେ ତାଙ୍କର ବ୍ୟବହାର ଭଲ, ତେଣୁ ତାଙ୍କୁ ଆମେ ବାଛିଛୁ। ସେ ହେଲେ ଆମର କିଛି ଉପକାର ହେବ ଆମ ପଞ୍ଚାୟତର।
ମୋ ନାଁ ଭରତ ପ୍ରଧାନ, ସରପଞ୍ଚ ପ୍ରାର୍ଥୀ, ବଜ୍ରକୋଟ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ ବିଗତ ଦିନରେ ରାଜନୀତିରେ ଥିଲେ?
ମୁଁ ବିଗତ ଦିନରୁ 2012ରୁ ଇଲେକ୍ସନ୍ ଲଢ଼ିଥିଲି। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ସମିତି ସଭ୍ୟ ଭାବେ ଏଇ ପଞ୍ଚାୟତରୁ ପ୍ରଥମ ସମିତି ସଭ୍ୟ ଭାବେ ମୁଁ ଜିତିଥିଲି। ଏବେ ମଧ୍ୟ ଏଇ 2022 ଇଲେକ୍ସନରେ ଆମର ସରକାରୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ ମହୋଦୟ ଏବଂ ମୋ ଏଇ ବଜ୍ରକୋଟ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ସହମତି କ୍ରମେ, ସେମାନଙ୍କ ଆଶୀର୍ବାଦ କ୍ରମେ ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁ ମୁଁ ସେଥିପାଇଁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଏଇ ଗ୍ରାମ ପଞ୍ଚାୟତର କିଛି ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ନିଶ୍ଚିତ ପ୍ରୟାସ ଜାରି ରଖିବି। ଏବଂ ଏଇ ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ଦୁଇଟି ସରପଞ୍ଚ ହୋଇଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଯାହା ଅଧୁରା ରହିଛି, ପ୍ରଥମେ ମୁଁ ଚାଷୀ, ଏଇଟା ଯେହେତୁ ଚାଷୀ ପ୍ରଧାନ ଗ୍ରାମ ପଞ୍ଚାୟତ, ଆମର ଚାଷରେ ସମସ୍ତେ ବେଶୀ ଉପକୃତ ହୁଅନ୍ତି। ସେ ଚାଷ ପାଇଁ ମୁଁ ନିଶ୍ଚିତ ବେଶୀ ସହଯୋଗ କାମନା କରିବି। ଯେହେତୁ ସରକାରୀ ଦଳରେ ବିଧାୟକ ଅଛନ୍ତି, ସେମାନଙ୍କ ଠାରୁ କିପରି କାର୍ଯ୍ୟ ଆସିବ, ଆମ ଅସୁର କୁମାରୀ ପୀଠକୁ ଏକ ଭାରତୀୟ ବିଶ୍ୱ ସ୍ତରରେ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା। ଏବଂ ଯାହା ଆମର ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଏଠି ଜଳସେଚିତ କରିବା ପାଇଁ କିଛି ସୁବିଧା ନାହିଁ। ତେଣୁ ମୁଁ ଏଇ ଜଳସେଚିତ ପାଇଁ ବହୁତ ପ୍ରୟାସ ରଖିବି।
ଆପଣଙ୍କ ନାଁ ଆଜ୍ଞା?
ଲୋଚନ ବଳବନ୍ତରାୟ।
ପଞ୍ଚାୟତ?
ବଜ୍ରକୋଟ।
ଆଚ୍ଛା, ବିଗତ ଦିନରେ ଯେଉଁ ସରପଞ୍ଚ ଥିଲେ କି ସମିତି ସଭ୍ୟ ପ୍ରାର୍ଥୀ ଆପଣଙ୍କର ଥିଲେ, ଆପଣଙ୍କ ଗାଁରେ କିଛି ଉନ୍ନତି ହୋଇଛି ବା ଅବନତି ହୋଇଛି, କ'ଣ ହୋଇଛି, କ'ଣ କହିବେ ଆପଣ?
ହଁ, କିଛି ଉନ୍ନତି କିଛି ହେଇଛି, କିନ୍ତୁ ସାମୂହିକ ଉନ୍ନତି କିଛି ବିଶେଷ ହେଇନି। ଯାହା କିଛି ରାସ୍ତାଘାଟ କରିଛି ସେଗୁଡ଼ା ଫାଟିଲାଣି। ଆଉ ଘର କିଛି କାମ କରିଛି, ସେଠୁ ମନେ ନିଜେ ନିଜେ କଣ୍ଟ୍ରାକ୍ଟ ନେଇ କରିଛନ୍ତି, ଗ୍ରୁପ୍ ତାଙ୍କର କିଛି ହାତ ଗଣତି ଲୋକଙ୍କୁ ନେଇ କରିଛନ୍ତି।
ଆପଣ ଯେଉଁ କହୁଛନ୍ତି ଯେ ଉନ୍ନତି ହୋଇନାହିଁ ବୋଲି, କ'ଣ ଉନ୍ନତି କେଉଁ ମାଧ୍ୟମକୁ ନେଇ କହୁଛନ୍ତି ଯେ ଉନ୍ନତି ହୋଇନାହିଁ ବୋଲି?
ଗୋଟେ ଉନ୍ନତିରେ ଆମର ଗାଁର ଗୋଟେ ଭାଇଚାରା ଅଛି, ଏଇଟା ଗୋଟେ ବଡ଼ ଉନ୍ନତି। ଗାଁର ଗୋଟେ ଭାଇଚାରା ରହିଲା ନାହିଁ। ଗାଁର ସାମୂହିକ ସମ୍ପଦକୁ ଗୋଟେ ଭାଗ ଚାଷ କରି ଖାଇଲା କିଛି ଲୋକଙ୍କୁ ଧରିକି। ଗାଁର ପୋଖରୀ ଗାଡ଼ିଆ ଏସବୁ ଜିନିଷ ଯାହା ଆମର ଯେଉଁ ସାମୂହିକ ସମ୍ପଦ ଅଛି ସେଇଟା ସବୁ ଲୁଟିକି ଖାଇଲେ। ଏଇସବୁ ଜିନିଷ ଗୁଡ଼ାକ ଆମର କ୍ଷତି କଲେ, ଗାଁର ଭାଇଚାରା ନଷ୍ଟ ହେଲା। ଗାଁର ଠାକୁର ମନ୍ଦିର ଏସବୁ ବର୍ତ୍ତମାନ ସୁଦ୍ଧା ବି ପୂଜା ପାଉନାହାନ୍ତି, ଏସବୁ ଜିନିଷ ବନ୍ଦ ହେଇଯାଉଛି।
ତାହେଲେ କ'ଣ ଆପଣ ଏଥର କାହାକୁ ପ୍ରତିନିଧି ଭାବରେ ବାଛିଛନ୍ତି କି କାହାକୁ ଠିଆ କରିଛନ୍ତି? ଯାହାକୁ ବି ଠିଆ କରିଛନ୍ତି ତାଙ୍କ ନାଁ?
ତାଙ୍କ ନାଁ ଭରତ ପ୍ରଧାନ।
ଆଚ୍ଛା, ସିଏ ଜିତିଲେ ଆପଣଙ୍କ ପାଇଁ କିଛି କରିବେ ବୋଲି ଆଶା ଅଛି?
ହଁ, ନିଶ୍ଚିତ ଭାବରେ ସେ ଭଲ ପିଲା ଜଣେ, ତେଣୁ ସେ ଜିତିଲେ ଏଥର ଭଲ କାମ କରିବେ ବୋଲି ଆମେ ଆଶା ରଖୁଛୁ।
ଆଚ୍ଛା, ବିଗତ ଦିନରେ ସେ ରାଜନୀତିରେ ଥିଲେ ନା ନାଇଁ?
ଆଗରୁ ସେ ଜଣେ ରାଜନୀତିରେ ଥିଲେ, ଆଗରୁ ସେ ସମିତି ସଭ୍ୟ ଥିଲେ, ଆଉ ବର୍ତ୍ତମାନ ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଥର ଭଲ କାମ କରିବେ